ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଡିହି ପଞ୍ଚାୟତ ଦଶିପୁର ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗୋଟିଏ ପରିବାର ବାସହରା। ଦୁଇ ପରିବାର ଜଳିଗଲା ଛଅ ବଖରା ଘର ସମେତ ଆସବାବପତ୍ର। ଜଣେ ଆହତ। ଝିଅ ବିବାହ ପାଇଁ ରଖିଥିବା ଆଳି ଅଳଙ୍କାର ସହ ସବୁକିଛି ଜଳିଗଲା। ଏରସମା ବ୍ଲକ ନୂଆଡିହି ପଞ୍ଚାୟତ ଦଶିପୁର ଗ୍ରାମରେ ବିଳମ୍ବିତ ରାତି 1 ଘଟିକାରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଭାସ୍କର ରାଉତଙ୍କ ଚାରି ବଖରା ଓ ବାସନ୍ତୀ ସାମଲଙ୍କ ଦୁଇ ବଖରା ବାସଗୃହ ପୋଡ଼ି ପାଉଁଶ ହୋଇଯାଇଛି। ପରିବାର ଲୋକେ ଘରେ ଶୋଇଥିବା ବେଳେ ଭାସ୍କର ରାଉତଙ୍କ ଘରେ ଆକସ୍ମିକ ଅଗ୍ନିକାଣ୍ଡ ହୋଇଥିଲା। ଘରେ ଶୋଇଥିବା ଭାସ୍କର, ତାଙ୍କ ସ୍ତ୍ରୀ ଓ ଝିଅ ଜୀବନ ବିକଳରେ ଘରୁ ବାହାରି ଆସିଥିଲେ। ଘରୁ ବାହାରିବା ବେଳେ ଭାସ୍କରଙ୍କ ପିଠି ପଡ଼ିଯାଇ ଆହତ ହୋଇଥିଲେ। ପରିବାର ଲୋକଙ୍କ ପାଟି ଶୁଣି ଗ୍ରାମବାସୀ ନିଆଁ ଲିଭାଇବାକୁ ଉଦ୍ୟମ କରିଥିବା ବେଳେ ଖବର ପାଇ ଏରସମା ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଲା ବେଳକୁ ଭାସ୍କରଙ୍କର ସବୁକିଛି ଜଳିଯାଇଥିଲା। ଅଗ୍ନିକାଣ୍ଡରେ ଭାସ୍କର ରାଉତଙ୍କ ଚାରି ବଖରା ଘର, ଆସବାବପତ୍ର, 20ରୁ ଉର୍ଦ୍ଧ୍ୱ କୁକୁଡ଼ା, ଝିଅ ବାହାଘର ପାଇଁ ରଖିଥିବା ଆଳି ଅଳଙ୍କାର, 50,000 ଟଙ୍କା ସମେତ ସବୁକିଛି ଜଳିଯାଇଥିଲା। ବାସଘର ପୋଡ଼ିଯିବା ପରେ ଭାସ୍କରଙ୍କ ପରିବାର ବାସହରା ହୋଇଛି। ଆକସ୍ମିକ ଅଗ୍ନିକାଣ୍ଡରେ ଭାସ୍କରଙ୍କର ସବୁକିଛି ଉଜୁଡ଼ି ଯାଇଥିବା ବେଳେ ବାସହରା ହୋଇଛନ୍ତି ପରିବାର। ଭାସ୍କରଙ୍କ ପଡ଼ୋଶୀ ବାସନ୍ତୀ ସାମଲଙ୍କ ଦୁଇ ବଖରା ଘର ପୋଡ଼ି ଯାଇଥିବା ବେଳେ ଅଗ୍ନି ବିପନ୍ନ ପରିବାରକୁ ସହାୟତା ସହ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏରସମା ତହସିଲ କାର୍ଯ୍ୟାଳୟ ପକ୍ଷରୁ ଅଗ୍ନି ବିପନ୍ନଙ୍କ ସମ୍ପର୍କରେ ଖବର ପାଇ ରାଜସ୍ୱ ନିରୀକ୍ଷକ ଅନୁସନ୍ଧାନ କରିବା ସହ ଅତ୍ୟାବଶ୍ୟକୀୟ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅଗ୍ନି ବିପନ୍ନ ପରିବାରକୁ ବେସରକାରୀ ଓ ସରକାରୀ ସହାୟତା ଯୋଗାଇ ଦେବା ସହ ସରକାରଙ୍କ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।